ନମସ୍କାର। ଯେମିତି ମୁଁ ପୂର୍ବ ଅଧ୍ୟାୟରେ କହିଥିଲି ଯେ ପାରଳାଖେମୁଣ୍ଡି ପୌରପରିଷଦ କାର୍ଯ୍ୟାଳୟ ତରଫରୁ ନୂଆ ବସଷ୍ଟାଣ୍ଡ ପାଖରେ ଯେଉଁ 16 ଗୋଟି ରୁମକୁ ଅନିୟମିତତା ଭାବରେ ଆବଣ୍ଟନ କରାଯାଇଥିଲା, ତାକୁ ନେଇକି ଦ୍ୱିତୀୟ ଅଧ୍ୟାୟରେ ମୁଁ କହିବା ପାଇଁ ଆସିଛି ଆପଣଙ୍କ ଗହଣକୁ। ଯେଉଁମାନେ 8 ଜଣ ପାରଳାଖେମୁଣ୍ଡି ପୌରପରିଷଦର ଲୋକ ନ ହୋଇ ରାଣୀପେଣ୍ଠା ଏବଂ ସିଧାମଡ଼ଙ୍ଗ ପଞ୍ଚାୟତର ଲୋକମାନଙ୍କୁ ଯୋଉ ଦିଆଗଲା ଏଇ ଯୋଉ ସବୁ 16 ଗୋଟି ରୁମକୁ ନୂଆ ବସଷ୍ଟାଣ୍ଡ ପାଖରେ, ଏବଂ ତାକୁ ଯୋଉ ସେମାନେ ଲଜ୍ ତିଆରି କରିଛନ୍ତି, ଯୋଉ ଲଜ୍ ତିଆରି ହେଇଛି ତାହିଁରେ ଯୋଉ ଅନିୟମିତତା ହେଇଛି, ତାକୁ ନେଇକି ପୁଣି ଥରେ ଆପଣଙ୍କ ଗହଣକୁ ଆସିଛି। ଆଜିକାର ତଥ୍ୟ ହେଉଛି ଯେ ଆମେ ଅନୁସନ୍ଧାନ କରିଥିଲୁ, ଆପଣମାନେ ଜାଣିଛନ୍ତି ଆରଟିଆଇ ତଥ୍ୟ ଆମେ ମାଗିଛୁ, ଆଉ ଆରଟିଆଇ ର ତଥ୍ୟ ଅନୁସାରେ ଯାହା ମିଳିଛି ଅନିୟମିତତା ସ୍ପଷ୍ଟ ପ୍ରମାଣ ହେଉଥିବା ବେଳେ ମୁଁ ଆଜି ଭିଜିଟ କରିଥିଲି ଆଉ କିଛି ଲୋକଙ୍କ ପାଖରୁ ଖବରକୁ ସଂଗ୍ରହ କରିଛି। ସେଠି ଯାହା ଜଣାପଡୁଛି ଯେ ମୁଁ 1 ନମ୍ବର ୱାର୍ଡର ଜଣେ ବରିଷ୍ଠ ନାଗରିକ ଏବଂ ଜଣେ ବୁଦ୍ଧିଜୀବୀ ଏବଂ ଜଣେ ଆଇନଜୀବୀ ଯାହାଙ୍କ ପାଖରେ ପହଞ୍ଚିଥିଲି, ଆଉ ଏଇ ଯୋଉ ବ୍ୟକ୍ତିମାନେ 8 ଜଣ ବ୍ୟକ୍ତି ଯାହାଙ୍କ ତାଲିକା ଏଇ ଯୋଉ ଆରଟିଆଇ ତଥ୍ୟରେ ପ୍ରକାଶ ପାଇଛି, ଯୋଉଟା ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଆରଟିଆଇ ତଥ୍ୟରେ 8 ଜଣଙ୍କ ନାଁ ଯୋଉ ପ୍ରକାଶ ପାଇଛି, ଏମାନଙ୍କ ବିଷୟରେ ଯେତେବେଳେ ମୁଁ ଖୋଲତାଡ଼ କଲି ଯେ ମୋ ପାଖରେ ଯାହା ଖବର ପହଞ୍ଚିଛି, ସେଇ ଲୋକମାନେ 1 ନମ୍ବର ୱାର୍ଡର ନାହିଁ ବୋଲି ବୁଦ୍ଧିଜୀବୀ 1 ନମ୍ବର ୱାର୍ଡର ମତ ରଖିଛନ୍ତି। ତାକୁ ମୁଁ ଆପଣଙ୍କ ଆଗରେ ପରିବେଷଣ କରିବା ପାଇଁ ଚାହିଁବି। ପ୍ରଥମେ ଏ ବାଇଟକୁ ଶୁଣନ୍ତୁ, ତାପରେ ଆଗକୁ ଅଲଗା ଆଲୋଚନା କରିବା।
ନାଁ ହେଉଛି ସୁରେଶ କୁମାର ମିଶାଲ। ମୁଁ 1 ନମ୍ବର ୱାର୍ଡର ବାସିନ୍ଦା ଏବଂ 1 ନମ୍ବର ୱାର୍ଡରେ ରହିକି ଆମେ ପ୍ରାୟତଃ ମୋର ପିଲାଦିନରୁ, ବାପାଙ୍କର ପିଲାଦିନରୁ ଆମେ ରହୁଛୁ। ଯେତେବେଳେ ୱାର୍ଡଟା ମଧ୍ୟ ଗଠନ ସମ୍ପୂର୍ଣ୍ଣ ଭାବରେ ହେଇନଥିଲା, ତେବେଠୁ ଆମେ ରହୁଛୁ ଏଇଠି। ମାନେ ଯେତେବେଳେ ଏଇ ଯୋଉ ହାତୀବାଡ଼ି, ଦୁର୍ଗାମା ପେଠା, ତାପରେ ଏଇ ଯୋଉ ଗଣେଶ ନଗର ଆପଣ ଯୋଉ କହୁଛନ୍ତି, ଏସବୁ କିଛି ବି ନଥିଲା, ତେବେରୁ ରହୁଛୁ। ତେଣୁ ସକାଶୁ ପାରଳାଖେମୁଣ୍ଡିର 1 ନମ୍ବର ୱାର୍ଡ ଯୋଉ ବହୁତ ବଡ ୱାର୍ଡ, ଏ ବିଷୟରେ ସମସ୍ତ ସହିତ ମୋର ସମ୍ପର୍କ ରହୁଛି, ସମସ୍ତ ସହିତ ମୋର ଟିକିନିକି ପରିଚୟ ମଧ୍ୟ ରହୁଛି। ଆମର ଯୋଉ ଲୋକମାନଙ୍କର ଆପଣ ମତେ ଦସ୍ତାବିଜ ଦେଖେଇଲେ ଏବେ, ସେ ଲୋକମାନଙ୍କର ଯୋଉ ଭୋଟର ଆଇଡେଣ୍ଟି କାର୍ଡ, ଆଧାର କାର୍ଡ ଭିତରେ ଯୋଉ ଫରକ ଦେଖୁଛି ମୁଁ, ତାପରେ ସେ ଲୋକମାନଙ୍କ ସହିତ ଯେତିକି ୟୁଥ୍ ଅଛନ୍ତି ସମସ୍ତଙ୍କୁ ମୁଁ ଚିହ୍ନିଛି। ସେ ଭିତରେ ଏ ଲୋକ କେବେ ବି ମୁଁ ଦେଖି ନାହିଁ। ଆଉ ଏ ଲୋକଙ୍କୁ ରାଣୀପେଣ୍ଠା ପଞ୍ଚାୟତରେ ଯଦି ତାଙ୍କର ପ୍ୟାରେଣ୍ଟସ ରହୁଥିଲେ, ସେମାନଙ୍କ ଭୋଟର ଲିଷ୍ଟ ରହୁଥିଲା, ସେମାନଙ୍କର ଆଧାର କାର୍ଡ ବିଲଙ୍ଗ କରୁଥିଲା, ସେ ପରିପ୍ରେକ୍ଷୀରେ ଏମାନେ ଜମା ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିକୁ ବିଲଙ୍ଗ କରୁନାହାନ୍ତି। ଏମିତି ପରିସ୍ଥିତିରେ ପାରଳାଖେମୁଣ୍ଡିର ମ୍ୟୁନିସିପାଲିଟି ଭିତରେ କିଛି ହେରାଫେର ନିଶ୍ଚିତ ଭାବରେ ହଉଛି ବୋଲି ଆମେ ଅନୁମାନ କରୁଛୁ। ଗୋଟେ ବୁଦ୍ଧିଜୀବୀ ହିସାବରେ, ଏକ୍ସ ଆଡଭୋକେଟ ହିସାବରେ ମୋର କହିବା କଥା ହଉଛି, ପାରଳାଖେମୁଣ୍ଡି ଯେତେବେଳେ କି ୟୁଥ୍ କୌଣସି ଚାରା ପାଉନାହାନ୍ତି ଦୋକାନ ବଜାର ଟିକେ କରିବା ପାଇଁ ବା କୌଣସି ବ୍ୟବସାୟ କରିବା ପାଇଁ ଚାରା ପାଉନାହାନ୍ତି, ଏମିତି ବି ତ ଜବ୍ ମିଳୁନି ସେମାନଙ୍କୁ, ଏଇ ଦୋକାନ ଘର ଗୁଡାକ ଯଦି ମ୍ୟୁନିସିପାଲିଟି ଦେବା କଥା ଦେଇଥିଲେ ସେମାନେ କିଛି ଗୋଟେ ପାଇଥାନ୍ତେ। କାହିଁକି ନା ମ୍ୟୁନିସିପାଲିଟିର ଆପଣ ଯୋଉ ଗାଇଡଲାଇନ୍ସ ଯୋଉ ଦେଖୁଛନ୍ତି, ସେ ଗାଇଡଲାଇନ୍ସରେ ମୁଁ ଯୋଉ ପଢିଲି ଏବେ, ଗାଇଡଲାଇନ୍ସରେ ଲେଖା ହେଇଛି ଯେ ଆକର୍ଡିଂ ଦି ଗାଇଡଲାଇନ୍ସ ଖାଲି ପାରଳାଖେମୁଣ୍ଡିର ପ୍ରପର ବାସିନ୍ଦା, ପ୍ରପର ମାନେ ଇନହାବିଟାଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଟା ଦେବା କଥା। ଏଟା କୌଣସି ପଞ୍ଚାୟତକୁ ବିଲଙ୍ଗ କରୁନି। ପଞ୍ଚାୟତକୁ ତାଙ୍କର ଅଲଗା ବ୍ୟବସ୍ଥା ଅଛି। ପଞ୍ଚାୟତର ଲୋକମାନଙ୍କୁ ପ୍ରଥମ ଦେବା କଥା ନଥିଲା, ଏ ପଞ୍ଚାୟତ ଲୋକମାନଙ୍କୁ ଦିଆହେଇଛି। ଆଉ ଯୋଉ ଆଧାର କାର୍ଡ ଯୋଉ ଦେଖୁଛନ୍ତି, ଫର୍ଜରୀ ଆଧାର କାର୍ଡଟା ବୋଧ ହୁଏ ଆପଣ ପଞ୍ଚାୟତର ଲୋକକୁ ଦିଆହେଇଛି ବୋଲି ଆପିଲ କରିବା ପରେ ମ୍ୟୁନିସିପାଲିଟି ସେମାନଙ୍କୁ ଇନଫର୍ମ କରିଛି ଯେ ତମମାନଙ୍କର ନାଁ ଗୁଡାକ ବାହାରୁଛି, ତମ ପଞ୍ଚାୟତ ଲୋକ ବୋଲି ଦିଆହେଇଛି ବୋଲି ଅବଜେକ୍ସନ ଅଛି ବୋଲି ତରବର ଭାବରେ ସେମାନେ ଯାଇକି ବୋଧେ ଆଧାର କାର୍ଡ ତିଆରି କରିଛନ୍ତି। ଏଟା ଘୋରତର ଅନ୍ୟାୟ କଥା। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି କରୁଥିବା କାମ ଏଟା ଠିକ ନୁହଁ। ଯେହେତୁ ପାରଳାଖେମୁଣ୍ଡିର 16ଟା ୱାର୍ଡ ଅଛି, 16ଟା ୱାର୍ଡରେ ଅନେକ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ନ ପାଇକି ମଧ୍ୟ ଘରେ ବସୁଛନ୍ତି। ସେମାନଙ୍କୁ ଏ ରୁମ ଗୁଡାକ ଦେଇଥିଲେ ହୁଏତ ବ୍ୟବସାୟ ବାଣିଜ୍ୟ କରିପାରିଥାନ୍ତେ, ଦି ପଇସା ଆଦାୟ କରିପାରିଥାନ୍ତେ, ଏ ବେକାର ସମସ୍ୟାରେ ଟିକେ ମୁକୁଳି ପାରିଥାନ୍ତେ। ସେମାନଙ୍କୁ ନ ଦେଇକିରି ଆଉ ପଞ୍ଚାୟତର ଲୋକମାନଙ୍କୁ ଦେବାର କିଛି ନିୟମ ନାହିଁ। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଏଥିରେ ଜଣା ପଡୁଛି ସେମାନେ ପଇସା ନେଇକି କିଛି କାରବାର କରୁଛନ୍ତି, ଯୋଉ କାରବାର ଦ୍ଵାରା ପାରଳାଖେମୁଣ୍ଡିର ମୁଖ୍ୟ ବାସିନ୍ଦା ନ ପାଇକି ପଞ୍ଚାୟତ ବାସିନ୍ଦା ପାଇକି ଉପକୃତ ହେଉଛନ୍ତି। ଏକ ଦ୍ୱିତୀୟ କଥା ହେଉଛି, ଯେତେବେଳେ ମ୍ୟୁନିସିପାଲିଟିର ରୁମ୍ ଗୁଡାକ ରେଣ୍ଟେଡ ରୁମ୍ ହିସାବରେ ଦିଆହଉଛି, ତାର ଭାଙ୍ଗିବା ପାଇଁ କାହାର ଅଧିକାର ନାହିଁ। ଯେହେତୁ ସେ ଯୋଉ ମ୍ୟାନୁଆଲ ରହୁଛି, କନଷ୍ଟ୍ରକ୍ସନ ମ୍ୟାନୁଆଲ, ସେ ମ୍ୟାନୁଆଲ ହିସାବରେ ସେ ଘର ଭାଙ୍ଗିବାର ଅଛି ମାନେ ଏକ୍ଜିକ୍ୟୁଟିଭ ଅଫିସରର ଗୋଟେ ସ୍ପେଶାଲ ଅର୍ଡର ଦରକାର। ସ୍ପେଶାଲ ଅର୍ଡର ନ ଦେଲେ କି ଏକ୍ଜିକ୍ୟୁଟିଭ ଅଫିସର ଉପସ୍ଥିତ ନଥିଲେ କି ଭାଙ୍ଗି ହେବନି। ସେଟା ତାଙ୍କର ଇଣ୍ଟରେଷ୍ଟରେ ଭଙ୍ଗା ହେବ। ଏମାନେ ନିଜେ ନିଜେ ଭାଙ୍ଗିକି ଦି ଦିଟା ରୁମ୍ ମିଶେଇକି ଗୋଟେ ରୁମ୍ କରିକିରି ଏମାନେ ଯୋଉ ଚଲେଇଛନ୍ତି, ଏ ପ୍ରକାର ଡ୍ରାମା ଚଲେଇଛନ୍ତି, ଏଇଟା ପ୍ରକୃତରେ ଏଇଟା ହେବା କଥା ନଥିଲା। ନ ହେବା କାର୍ଯ୍ୟ ଗୁଡାକ ମ୍ୟୁନିସିପାଲିଟି କରୁଛନ୍ତି। ଆର ତଦନ୍ତ ନିଶ୍ଚିତ ହେବା ଦରକାର। ଏ ତଦନ୍ତ କରିବା ପାଇଁ ଯାର ରିଲେଭେଣ୍ଟ ଅଫିସର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଥି ମାଧ୍ୟମରେ ବା ଓଡ଼ିଆ ନ୍ୟୁଜ ମାଧ୍ୟମରେ ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରନ୍ତୁ। ଆଉ ସେମାନଙ୍କର ଏ ଯୋଉ ଆଧାର କାର୍ଡ, ଏ ଯୋଉ ଭୋଟ କାର୍ଡ ଅଛି, ଯୋଉଟା ଆପଣଙ୍କ ପାଖରେ ବର୍ତ୍ତମାନ ପ୍ରେଜେଣ୍ଟ ଦସ୍ତାବେଜ ଅଛି, ସେ ଦସ୍ତାବେଜ ଦେଖିଲା ପରେ ତାଙ୍କର ପ୍ରକୃତ ଆଧାର କାର୍ଡ, ପ୍ରକୃତ ଭୋଟର କାର୍ଡ ଯୋଉ ଯୋଉ ଗାଁକୁ ସେମାନେ କହୁଛନ୍ତି, ସେ ଜାଗାରେ ସେମାନଙ୍କର ଇନକ୍ୱାରି କରାଯାଉ। ଦିଟା ଯାକ ପ୍ୟାରାଲେଲ ଭାବରେ, ଦିଟା ଯାକ ଆଧାର କାର୍ଡ, ଭୋଟ କାର୍ଡ ପ୍ୟାରାଲେଲ ଭାବରେ ଦୃଷ୍ଟି ନିଆଯାଉ। ନିଆଗଲେ ଜଣା ପଡିଯିବ ପ୍ରକୃତ କଣ ଘଟଣା, ସେମାନେ ପ୍ରକୃତରେ କୋଉଠି ରହୁଛନ୍ତି ଆଉ ଇଏ ଫ୍ରଡ କାମ କରିବା ପାଇଁ ତାଙ୍କୁ କିଏ ସାହାଯ୍ୟ କରୁଛି, ଆଉ ଏମିତି ଫ୍ରଡ କାମ କେବେରୁ ଚାଲୁଛି ମ୍ୟୁନିସିପାଲିଟିରେ। ତଦ୍ୱାରା ପିଲା ଏଇଠି ବହୁ ଲୋକମାନେ, ଆମର ୟୁଥ୍, ଏଇଠି ପାରଳାଖେମୁଣ୍ଡି ୟୁଥ୍ ଏଇଠି ବାଧାପ୍ରାପ୍ତ ହଉଛନ୍ତି। ସରକାର କଳ ଏ ଭିତରେ ଇଣ୍ଟରଫିୟର କରିକି ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ଏନକ୍ୱାରି କରନ୍ତୁ। ଏନକ୍ୱାରି କଲା ପରେ ଆର ପ୍ରକୃତ ଯଥେଷ୍ଟ ଭାବରେ ପ୍ରକୃତ ନ୍ୟାୟ କଣ ହେବା ଦରକାର ଚିନ୍ତା କରିକି ଆକୁ ଆଇନ ମାଧ୍ୟମରେ ବା ଆଇନ ଅନୁସାରେ, ଆଇନ ମୁତାବକ ତାକୁ ଫେସଲା ଦିଅନ୍ତୁ। ଏଇଟା ମୁଁ କହିବାକୁ ଚାହେଁ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, 1 ନମ୍ବର ୱାର୍ଡର ବୁଦ୍ଧିଜୀବୀ ଜଣେ ଯେମିତି ମତ ରଖୁଛନ୍ତି ଯେ ସେ ବହୁଦିନ ହେଲାଣି 1 ନମ୍ବର ୱାର୍ଡରେ ରହି ଆସୁଥିବା ବେଳେ ଏଇ ଯୋଉ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ସେ କେବେ ଚିହ୍ନି ନାହାନ୍ତି କି ସେମାନେ 1 ନମ୍ବର ୱାର୍ଡର ନୁହନ୍ତି ବୋଲି ସେ ସିଧାସଳଖ ଭାବରେ କହୁଛନ୍ତି। ଏଇଭଳି ଅବସରରେ ମୁଁ ଜଣେ ଆଇନଜୀବୀଙ୍କ ପାଖରେ ମଧ୍ୟ ପହଞ୍ଚିଥିଲି ଏବଂ ସେ କହୁଥିଲେ ଯେ ଏଇ ଯୋଉ ବ୍ୟବସ୍ଥା ପାରଳାଖେମୁଣ୍ଡି ପୌରପରିଷଦ କରିଛି, ତାହା ନିଶ୍ଚିତ ଭାବରେ ପାରଳାଖେମୁଣ୍ଡି ପୌରପରିଷଦ ପ୍ରତି ଗୋଟେ ଶୁଭଙ୍କର ବାର୍ତ୍ତା ନୁହେଁ। ନିଶ୍ଚିତ ଭାବରେ ଏଇଠି ଗୋଟେ ପ୍ରକାର ଆଇନର ଉଲ୍ଲଂଘନ କରାଯାଇଛି। ତେଣୁ ସେ ନିବେଦନ ମଧ୍ୟ କରିଛନ୍ତି ଜିଲ୍ଲା ପ୍ରଶାସନକୁ ଏବଂ କଠୋରରୁ କଠୋର ଦଣ୍ଡବିଧାନ ହେବା ପାଇଁ ମଧ୍ୟ ନିବେଦନ କରୁଛନ୍ତି। ଶୁଣନ୍ତୁ ଆଇନଜୀବୀ କଣ କହୁଛନ୍ତି।
ଆକ୍ଚୁଆଲି ଯୋଉ ଆରଟିଆଇ ତଥ୍ୟ ଯାହା ମୁଁ ଦେଖୁଥିଲି, ମ୍ୟୁନିସିପାଲିଟି ଯାହା ଦେଇଥିଲା, ତାଙ୍କର ନିୟମ ହିସାବରେ ପାରଳାଖେମୁଣ୍ଡି ଲୋକଙ୍କୁ ହିଁ ସେ ଦୋକାନ ଦବା କଥା। ଯେହେତୁ କି 16ଟା ଦୋକାନ, 16ଟା ଦୋକାନ 8 ଜଣଙ୍କୁ ସିଧାବଡ଼ ପଞ୍ଚାୟତ, ରାଣୀପେଣ୍ଠା ପଞ୍ଚାୟତର ଲୋକମାନଙ୍କୁ ଦିଆଯାଇଛି 8 ଜଣଙ୍କୁ। ଏଇଟା ଗୋଟେ ଆଇନ ଖିଲାପ କରୁଛି। ନେକ୍ସଟ ଥିଙ୍ଗ ହେଲା, ସେମାନେ ତାଙ୍କର ଭୋଟର ଲିଷ୍ଟରେ ଅଛି ସିଧାବଡ଼ଙ୍ଗ, ରାଣୀପେଣ୍ଠା, କିନ୍ତୁ ସେମାନେ ଫର୍ଜରୀ କରିକି ଆଧାର କାର୍ଡ ପାରଳାଖେମୁଣ୍ଡି 1 ନମ୍ବର ୱାର୍ଡ କରିଛନ୍ତି। ସେଟା ଗୋଟେ ଡୁପ୍ଲିକେଟ କାମ ହେଇଛି। ତାଇଁ ପରେ ତୁରନ୍ତ ପୋଲିସ ବାଲା, ଆଡମିନିଷ୍ଟ୍ରେସନ, ମ୍ୟୁନିସିପାଲିଟି ଆକ୍ସନ ନେବା କଥା। ମ୍ୟୁନିସିପାଲିଟି ତାଙ୍କୁ ସାହାଯ୍ୟ କରିକି ଏ ପ୍ରକାର ବ୍ୟବସ୍ଥା କରିଛି, ଯାହାକି ଏଇଟା ଗୋଟେ ପାରଳାଖେମୁଣ୍ଡି ଟାଉନରେ ଥିବା ଦୋକାନ ବାଲାଙ୍କୁ କୁଠାରଘାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ସେମାନେ ରାସ୍ତା କଡ଼ରେ ଦୋକାନ କରି ବସୁଛନ୍ତି, ସେମାନଙ୍କୁ ଦୋକାନ ନାହିଁ, କିନ୍ତୁ ବାହାର ପଞ୍ଚାୟତର ଲୋକମାନଙ୍କୁ ଦୋକାନ ଦିଆଯାଉଛି। ଏହା କେତେ ଦୂର ଯଥାର୍ଥ ଜାଣିବା ଦରକାର। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଦୃଷ୍ଟି ଆକର୍ଷଣ କରୁଛି, ମୁଖ୍ୟମନ୍ତ୍ରୀ ଏବଂ ଆର୍ବନ ଡେଭଲପମେଣ୍ଟ ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରୁଛି, ଇମିଡିଏଟ ତୁରନ୍ତ ଆକ୍ସନ ନିଅନ୍ତୁ। ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯିଏ ଭୁଲ କରିଛି ତାପରେ ଇମିଡିଏଟ ଆକ୍ସନ କରିକି ତାକୁ ଜେଲ ଦଣ୍ଡ କରାଯାଉ। ନାଇଁ, ଏବେ ଲୋକଙ୍କୁ ଦୋକାନ ନାହିଁ, ଦୋକାନ କରି ଫୁଟପାଥରେ ବସୁଛନ୍ତି ସେମାନେ। ପୋଲିସ ଡେଇଲି ଆସିକି କାଢୁଛି। ଜଣ ଜଣଙ୍କୁ ଗୋଟେ ଗୋଟେ ଦୋକାନ ଦବା କଥା, ଟାଉନ ମ୍ୟୁନିସିପାଲିଟି ଲୋକଙ୍କୁ ଦବା କଥା, ପଞ୍ଚାୟତର ଲୋକଙ୍କୁ ଦବା କଥା ନାହିଁ। ଯଦି ପଞ୍ଚାୟତ ଲୋକ ଦିଆଗଲା, ଜଣ ଜଣଙ୍କୁ ଦୁଇଟା ଲେଖା ଦୋକାନ କେମିତି ଦିଆଗଲା? ତମେ ହିଁ ନିୟମ କାଢିଛ, ପ୍ରତ୍ୟେକ ଆର୍ବନ ଲୋକକୁ ହିଁ ଦିଆଯିବ, ପଞ୍ଚାୟତ ଲୋକ କେମିତି? ଜଣା ପଡୁଛି ଏଟାରେ କିଛି ହାତ ଗଞ୍ଜା ନେଇ ଏକ୍ଜିକ୍ୟୁଟିଭ ଅଫିସର ଏସବୁ ବ୍ୟବସ୍ଥା କରୁଛନ୍ତି ବୋଲି ଏଇଟା ପୁରାପୁରି ଦେଖାଯାଉଛି। ଏବେ ଆକ୍ଚୁଆଲି ମ୍ୟୁନିସିପାଲିଟିରେ ପରମାନେଣ୍ଟ ଷ୍ଟ୍ରକ୍ଚର ନିୟମ ନାହିଁ। ଆର୍ବନ ଡେଭଲପମେଣ୍ଟ ରୁଲ ରେଗୁଲେସନରେ ପରମାନେଣ୍ଟ ଷ୍ଟ୍ରକ୍ଚର କାହିଁ ନାହିଁ? ଲଜ୍ କେମିତି ହେଲା? ଏଇଟା ତ ଗୋଟେ ବେନିୟମ କାମ। ଏଇଟା କଣ ଦେଖାଯାଉନି ମ୍ୟୁନିସିପାଲିଟି କି? ଲଜ୍ ପ୍ରତ୍ୟେକ ଜଣଙ୍କୁ ଦୋକାନ କରିବାକୁ ଦିଆହେଇଛି। ସେମାନେ ସେ 16ଟା ରୁମକୁ ଲଜ୍ କରିଦେଇଛନ୍ତି। 8 ଜଣ ନାଁ ନେଇକି ଜଣେ ହିଁ କରିଛି। ଏସବୁ ଇମିଡିଏଟ ଆକ୍ସନ ନେଇକି ସେମାନଙ୍କୁ ଦୋକାନ କ୍ୟାନସେଲ କରି ଆର୍ବନ ଲୋକଙ୍କୁ ଦିଆଯାଉ, ଯେହେତୁ 16ଟା ଲୋକ ଉପକୃତ ହେବେ। ଏହାକୁ ଆମେ ବିରୋଧ କରୁଛୁ ଏବଂ ଇମିଡିଏଟ ଏକ୍ଜିକ୍ୟୁଟିଭ ଅଫିସର ଉପରେ ଆକ୍ସନ ନେଇକି ଆର୍ବନର 16 ଜଣଙ୍କୁ ଦୋକାନ ବାଣ୍ଟିଲେ ଆର୍ବନ ଲୋକ ଉପକୃତ ହେବେ।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣୁଥିଲେ, ଆଇନଜୀବୀ ଯାହା ମତ ରଖୁଛନ୍ତି, ଖବର ପ୍ରସାରଣ କରିବାର କାମ ହେଉଛି ଆମର ଏବଂ ଆପଣମାନଙ୍କୁ ସଚେତନ କରିବା ପାଇଁ, ଆପଣମାନଙ୍କୁ ସଜାଗ କରିବା ପାଇଁ ଏ ଗୋଟେ ଆମର ପ୍ରୟାସ। ଆପଣମାନେ ସଚେତନ ହୁଅନ୍ତୁ ଏବଂ ପାରଳା ପୌର ପରିଷଦ ଏବଂ ପାରଳାଖେମୁଣ୍ଡି ସହରର ବିକାଶର ଧାରା କେବଳ ପାରଳାଖେମୁଣ୍ଡି ପୌରପରିଷଦ ନିର୍ବାଚିତ ପ୍ରତିନିଧିମାନେ କରିବେ ଏହା ନୁହେଁ। ଆମକୁ ମଧ୍ୟ କିଛି ଦାୟିତ୍ୱ ରହିଛି, ଆମେ ମଧ୍ୟ କିଛି କରିବାର ଅଛି। ତଥାପି ଆଜିକାର ଏଇ ବାର୍ତ୍ତାରେ ଖବର ସରିନାହିଁ। ମୁଁ ପୁଣି ଥରେ ଆପଣଙ୍କ ଗହଣକୁ ଆସିବି ଯେ ଏଇ ଯୋଉ ତମାମ ତଥ୍ୟ ଆମେ ପାଉଛେ, ଏ ଭିତରେ କେବଳ ପାରଳାଖେମୁଣ୍ଡି ପୌର ପରିଷଦର ପ୍ରଶାସନିକ ଅଧିକାରୀମାନେ ଦାୟୀ ଅଛନ୍ତି ନା ପାରଳାଖେମୁଣ୍ଡି ପୌର ପରିଷଦର ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଏ ଭିତରେ ଅଛନ୍ତି, ଆକୁ ନେଇକି ଅଧିକା ଖୋଳତାଡ଼ କରିବା। ମୁଁ ଆଉ ଗୋଟେ ଏପିସୋଡରେ ଆପଣମାନଙ୍କ ପାଖକୁ ଆସିବି ଯେ ପାରଳାଖେମୁଣ୍ଡି ପୌର ପରିଷଦର ଯୋଉ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ଯାହାକୁ କି ଆମେମାନେ କାଉନସିଲର କହୁ ଏବଂ ଚେୟାରମ୍ୟାନ କହୁ, ଏମାନଙ୍କ ସମ୍ପୃକ୍ତି କଣ ରହିଛି, ଆକୁ ମଧ୍ୟ ଅଧିକା ଆଲୋଚନା କରିବା ଏବଂ ଏମାନଙ୍କର ମଧ୍ୟ ପର୍ଦ୍ଦାଫାଶ କରିବା ପାଇଁ ମୁଁ ଚେଷ୍ଟା କରିବି। ତାହେଲେ ଯୋଡ଼ି ହେଉଥାନ୍ତୁ ଏବଂ ଆମ ଖବରକୁ ଏମିତି ଦେଖୁଥାନ୍ତୁ ଏବଂ ଆପଣଙ୍କ ସୁଚିନ୍ତିତ ମତକୁ ଆମ ପାଖରେ ରଖୁଥାନ୍ତୁ ଏବଂ ଆମର ସାହସକୁ ଦ୍ୱିଗୁଣିତ କରୁଥାନ୍ତୁ। ନମସ୍କାର।